ଦେଖନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ହେଉଛି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ। ଏହି ଉପଲକ୍ଷେ ଆପଣଙ୍କର କେନ୍ଦ୍ରାପଡ଼ା ସହରରେ ବସବାସ କରୁଥିବା ସମସ୍ତ ମୁସଲମାନ ଭାଇମାନେ ଆଜି ଏହି ମହମ୍ମଦ ପର୍ବକୁ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି। ତା ଭିତରେ ଯେଉଁ ଭାଇଚାରାର ସମ୍ପର୍କ ଅଛି, ସମସ୍ତ ଓଡ଼ିଆ ଆଉ ମୁସଲିମ ଭାଇମାନେ ପରସ୍ପର ମିଳିମିଶି କରି ଏହି ପର୍ବକୁ ଆଜି ପାଳନ କରୁଛନ୍ତି। ପରସ୍ପର ପରିପୂରକ ଭାବରେ ଯେମିତି ଆମର ଗଜଲକ୍ଷ୍ମୀ ପୂଜା ହେଲେ ସେମାନେ ଆମ ସାଙ୍ଗରେ ସାମିଲ ହୁଅନ୍ତି, ତାଙ୍କର ପ୍ରଫେଟ୍ ମହମ୍ମଦଙ୍କ ମହାପୁରୁଷଙ୍କର ଜନ୍ମଦିନରେ ଆମେ ମଧ୍ୟ ସାମିଲ ଅଛୁ। ମୁଁ ଆଶା କରେ ଏହି ପର୍ବ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଉ। ଇଏ ଗୋଟେ ଭାଇଚାରାର ବାର୍ତ୍ତା ସମଗ୍ର ଓଡ଼ିଶାକୁ ଦେଉ।
ଯେଉଁ କେନ୍ଦ୍ରାପଡ଼ା ଭାଇଚାରାର ସହର କୁହାଯାଏ, ଆଜି ମହମ୍ମଦଙ୍କ ଜନ୍ମଦିନ ଅବସରରେ ଆମକୁ ବହୁତ ଖୁସି ଲାଗିଲା। ଆମେ ଯେଉଁ ଆଜି ହାଇସ୍କୁଲ ଛକରୁ ବାହାରିକି ଆସିଲୁ ଓଲ୍ଡ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଆମକୁ ଆମ ହିନ୍ଦୁ ଭାଇମାନେ ବହୁତ ଜାଗାରେ ଅଟକେଇକି ସମ୍ବର୍ଦ୍ଧନା ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଯେଉଁ ଭାଇଚାରା କୁହାଯାଏ, ଆମେ ଆଜି ଆମର ଏଇ କେନ୍ଦ୍ରାପଡ଼ାର ଲୋକ ପ୍ରମାଣିତ କରି ଦେଖେଇଛନ୍ତି।
ଆଜି ମହମ୍ମଦ ପ୍ରଫେଟଙ୍କର ଜନ୍ମ ଜୟନ୍ତୀ। ଏ ଉପଲକ୍ଷେ ମୁସଲିମମାନେ ଖାଲି ନୁହନ୍ତି, ଭାଇଚାରାର ସହର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଆଜି ମୁସଲିମ ଭାଇମାନଙ୍କ ସହିତ ମିଶି ଆମେମାନେ ସବୁ ଏ ଉତ୍ସବକୁ ଉପଭୋଗ କରୁଛୁ, ପାଳନ ବି କରୁଛୁ। ଏ ଅବସରରେ ମୁଁ ଆମ ରାଜ୍ୟର, ବିଶେଷ କରି କେନ୍ଦ୍ରାପଡ଼ା ସହରର ମୁସଲିମ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ହିସାବରେ ମୋର ଏ ଶୁଭେଚ୍ଛା।